Hello students, welcome to my channel Online Gurukul E-Learning. ତ ଆଜି ଆମେ କ୍ଲାସ୍ 9 ର ଏକ୍ସରସାଇଜ 1B କରିବା, ଠିକ୍ ଅଛି ପିଲାମାନେ? ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ତାର ଥିଓରି ପଢ଼ିଥିଲେ, ତେଣୁ ଆଜି ଏକ୍ସରସାଇଜ କରିବା। ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ପିଲାମାନଙ୍କୁ କହି ରଖୁଛି ଗୋଟେ କଥା, ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଆଉ ତୁମର ସାଙ୍ଗମାନଙ୍କ ସାନ ଭାଇ ସହିତ ଚ୍ୟାନେଲକୁ ଯେତେ ସେୟାର କଥା ସେୟାର କରିବେ, ଠିକ୍ ଅଛି? ତ ଚାଲନ୍ତୁ ଆରମ୍ଭ କରିବା। ତ ପିଲାମାନେ ଏକ୍ସରସାଇଜ 1B, ଠିକ୍ ଅଛି, କ'ଣ ଦେଇଛି? ଦେଇଛି ଇ ଦେଇଛି 1 2 3 4 5 ଦେଇଛି, ଏସ୍ ଦେଇଛି 2 4 ଦେଇଛି, ଏସ୍ ଡ୍ୟାସ୍ ପଚାରିଛି। ଆଚ୍ଛା, ତା ଏସ୍ ର ପରିପୂରକ ସେଟ୍ ପଚାରିଛି। ଏସ୍ ର ପରିପୂରକ ସେଟ୍ ତା ମାନେ E difference S, S dash means କ'ଣ? ଇ ଡିଫରେନ୍ସ ଏସ୍, ଯେଉଁଟା ଇ ରେ ଥିବ କିନ୍ତୁ ଏସ୍ ରେ ନଥିବ। ତା ମାନେ କେତେ? 2 4 ତ ଅଛି, ତେଣୁ 1 3 5 ରହିଲା କି 1 3 ଆଉ 5, ଠିକ୍ ଅଛି। ତେଣୁ ଆନ୍ସର ହେଲା 1 3 5, ତେଣୁ ଅପସନ୍ ସି। ବୁଝିପାରିଲ ପିଲାମାନେ? କ୍ୱେଶ୍ଚିନ୍ ଅଛି ପିଲାମାନେ, ଦେଇଛି ଇ ଦେଇଛି ଏ ବି ସି ଡି, ଇ ଦେଇଛି କେତେ? A B C D, T ଦେଇଛି A B, T union T dash. ଆଚ୍ଛା, ଟି ତ ଆମର ଅଛି, ଟି ଡ୍ୟାସ୍ଟା କେତେ? ଯେଉଁଟା ଇ ରେ ଥିବ ଟି ରେ ନଥିବ, ତାହେଲେ ଟି ଡ୍ୟାସ୍ଟା ହେଲା ଇ ଡିଫରେନ୍ସ ଟି, ଠିକ୍ ଅଛି, ଇ ଡିଫରେନ୍ସ ଟି। ତାମାନେ ଏ ବି କୁ ଛାଡ଼ିଦେଲେ ଆଉ ରହିଲା ସି ଡି, କେତେ ନା ସି ଆଉ ଡି। ଆଚ୍ଛା, ଏଠି ଟି ଡ୍ୟାସ୍ ବାହାରିଲା ଆମର ସି ଡି, ଟି ଅଛି ଆମର କେତେ? ଏ ବି, ତେଣୁ T union T dash, T union T dash, ତାମାନେ A B union C D କେତେ ହେଲା ନା ଏ ବି ସି ଡି। ବୁଝିଗଲା ପିଲାମାନେ? ଏ ବି ସି ଡି। ଆଚ୍ଛା, ଅପସନ୍ରେ ଦେଖ ଏ ବି ସି ଡି କେଉଁଠି ଅଛି କି? ଏ ବି ସି ଡି ନାହିଁ। ଆଚ୍ଛା, ଇଟା ଆମର ଦେଇଥିଲେ ନା ନାହିଁ ଏ ବି ସି ଡି, ତେଣୁ ଏଇଟା ଇ ସହିତ ସମାନ ହେବ, ଠିକ୍ ଅଛି, ତେଣୁ ଅପସନ୍ ଏ। ବୁଝିଗଲା ପିଲାମାନେ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଅଛି, ଇ ଦେଇଛି ଟି ଦେଇଛି, ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍। ଆଚ୍ଛା, ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍, ତାମାନେ ଆମର ଟି ବାହାରିଥିଲା କେତେ ନା ଏ ବି, ଟି ଡ୍ୟାସ୍ ବାହାରିଥିଲା କେତେ ନା ସି ଡି। ଆଚ୍ଛା, ଆଙ୍କ ଭିତରେ ଯେତେବେଳେ ଇଣ୍ଟରସେକ୍ସନ୍ ହେବ କିଛି କମନ୍ ଏଲିମେଣ୍ଟ ଅଛି କି? କିଛି କମନ୍ ଏଲିମେଣ୍ଟ ନାହିଁ, ତେଣୁ କ'ଣ ହେବ ଆନ୍ସର? ଫାଇ, ଠିକ୍ ଅଛି, ତେଣୁ ଆନ୍ସର ହେବ ଫାଇ। ଏଠି ଦେଇଛି A union A dash difference A intersection A dash. ତୁମକୁ ମୁଁ ଥିଓରିରେ ପଢ଼ିଲା ବେଳେ ପଢ଼ିଥିଲି, ଗୋଟେ ସେଟ୍ ଆଉ ତା ପରିପୂରକ ସେଟ୍ ମିଶିଲେ କ'ଣ ହେବ ନା ବ୍ୟାପକ ସେଟ୍ ଇ, ଠିକ୍ ଅଛି। ଆଉ ଗୋଟେ ସେଟ୍ ଆଉ ତା ପରିପୂରକ ସେଟ୍ ଭିତରେ ଛେଦ, କିଛି କମନ୍ ଏଲିମେଣ୍ଟ ନାହିଁ, ତେଣୁ ଫାଇ ହେବ। ତାହେଲେ ଇ ଡିଫରେନ୍ସ ଫାଇ ହେଇଗଲା। ଏଟା କ'ଣ ହେଇଗଲା? ଇ ଡିଫରେନ୍ସ ଫାଇ, ତାମାନେ ଇ ରେ ଥିବ ଫାଇରେ ନଥିବ, ତାହେଲେ କିଏ ଆନ୍ସର ଆସିଲା ଇ, ତେଣୁ ଅପସନ୍ ସି। ବୁଝିପାରିଲ ପିଲାମାନେ? ଦେଇଛି E difference A dash, E difference A dash means ଦେଖ ଏଇଟା ହେଲା ଗୋଟେ ବ୍ୟାପକ ସେଟ୍ ଇ, ତା ଭିତରେ ଗୋଟେ ସେଟ୍ ଅଛି ଏ, ହେଲା, ଏଇଟା ହେଲା ଏ ଡ୍ୟାସ୍। ଆଚ୍ଛା, ଇ ରେ ଥିବ ଏ ରେ, ଏ ଡ୍ୟାସ୍ ରେ ନଥିବ, ଇ ରେ ଥିବ ଏ ଡ୍ୟାସ୍ ରେ ନଥିବ, ତାମାନେ କୋଉଟା? ଏ ସେଟ୍, ତାହେଲେ ଆନ୍ସର ହେଲା ବି। ବୁଝିପାରିଲ ପିଲାମାନେ? ବି। ତ ନେକ୍ସଟ କ୍ୱେଶ୍ଚିନ୍, ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଅଛି E difference A union E difference B, ଠିକ୍ ଅଛି ପିଲାମାନେ? ତ ଇ ଡିଫରେନ୍ସ ଏଟା କେତେ ନା ଏ ଡ୍ୟାସ୍, ଆମେ ଜାଣିଛନ୍ତି, ଠିକ୍ ଅଛି, କାରଣ ଏ ର ପରିପୂରକ set, union E difference B means B ର ଡ୍ୟାସ୍। ଆଚ୍ଛା, A dash union B dash, ଏଟା ଆମର ଡି ମର୍ଗାନ୍ସ ଲ ଥିଲା କ'ଣ? ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍, ତେଣୁ ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍, ଏଇଟା option D, De Morgan's law ଆମେ ପଢ଼ିଥିଲେ, ଠିକ୍ ଅଛି। ତ ଭି ଡବଲ୍ I question ଦେଇଛି A dash intersection B dash, ଏଟା ବି ଡି ମର୍ଗାନ୍ସ ଲ, କାରଣ ନା ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ତ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ମିନ୍ସ ଅପସନ୍ ବି। ଏଟା ଦେଇଛି ଆମର A difference B union B difference A. ଆଚ୍ଛା, ଏଇଟା କାହାର ଫର୍ମୁଲା ନା ଏ ଡେଲ୍ଟା ବି ର, ଏ ଡେଲ୍ଟା ବି ର ଫର୍ମୁଲା। ଆଚ୍ଛା, ଏଠି ଏ ଡେଲ୍ଟା ବି ଅଛି, ଠିକ୍ ଅଛି, ତାହେଲେ ଏ ଡେଲ୍ଟା ବି ଅଛି, ତାହେଲେ ଏ ଡେଲ୍ଟା ବି ର ଫର୍ମୁଲା ଏଟା, ଠିକ୍ ଅଛି। ଏଟା A difference B I extra, A difference B union B difference A, ଏଟା କାହାର ଫର୍ମୁଲା ନା ଏ ଡେଲ୍ଟା ବି ର, କିନ୍ତୁ ଏଠି ଏ ଡେଲ୍ଟା ବି ଅଛି କି? ଏ ଡେଲ୍ଟା ବି ନାହିଁ, କିନ୍ତୁ ଆଉ ଗୋଟେ ଫର୍ମୁଲା ପଢ଼ିଥିଲେ ଏ ଡେଲ୍ଟା ବି ର କ'ଣ? A union B intersection A difference, sorry, A union B difference A intersection B, ଏଇଟା ଗୋଟେ ଫର୍ମୁଲା ବି ଏ ଡେଲ୍ଟା ବି ର ପଢ଼ିଥିଲେ। ତେଣୁ ଏ ବି ଏ ଡେଲ୍ଟା ବି, ଏ ବି ଏ ଡେଲ୍ଟା ବି, ଯେହେତୁ ଏଠି ଏ ଡେଲ୍ଟା ବି ନାହିଁ, ତେଣୁ ଏଇଟା ହିଁ ଆନ୍ସର, ଠିକ୍ ଅଛି, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଏଠି ଦେଖ ଏକ୍ସ କ୍ୱେଶ୍ଚିନ୍ ଅଛି ଏ ୟୁନିୟନ ଏ ଡ୍ୟାସ୍ ର ହୋଲ୍ ଡ୍ୟାସ୍ କେତେ, ଠିକ୍ ଅଛି। ଆଚ୍ଛା, ଏ ୟୁନିୟନ ଏ ଡ୍ୟାସ୍ ଗୋଟେ ସେଟ୍ ଆଉ ତା ପରିପୂରକ ସେଟ୍ର ସଂଯୋଗ କ'ଣ ହେବ ନା ବ୍ୟାପକ ସେଟ୍, ତାମାନେ ଇ।
ତାହେଲେ ଇ ର ପୁଣି ଅଛି ଡ୍ୟାସ୍। ଇ ର ଡ୍ୟାସ୍ କ'ଣ ନା ଇ ଡିଫରେନ୍ସ ଇ। ଯାହାର ଡ୍ୟାସ୍ ଥିବ କ'ଣ ହବ? ଇ ରୁ ସେଟା ଡିଫରେନ୍ସ ହବ। ଇ ଡିଫରେନ୍ସ ଇ ମିନ୍ସ ଇ ରେ ଥିବ, ଇ ରେ ନଥିବ, ସେମିତି ଏଲିମେଣ୍ଟ କିଛି ଅଛି କି? ତାହେଲେ ଫାଇ କ'ଣ ହବ? ତାହେଲେ ଅପସନ୍ ସି। ବୁଝିଗଲା ପିଲାମାନେ? ଏଠି ଦେଇଛି ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ ର ହୋଲ୍ ଡ୍ୟାସ୍। ଆଚ୍ଛା, A dash union B dash ଆମେ କ'ଣ ପଢିଥିଲେ ଫର୍ମୁଲା ଯେ ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍, ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍। ଏଟା ପଢିଥିଲେ ଡି ମର୍ଗାନ୍ସ ଲ। ହୋଲ୍ ଡ୍ୟାସ୍ ର ପୁଣି କ'ଣ ଅଛି ନା ହୋଲ୍ ଡ୍ୟାସ୍। ଡବଲ ଡ୍ୟାସ୍ ଥିଲେ କ'ଣ ହେଇଯିବ? କ୍ୟାନସେଲ ହେଇଯିବ। କ'ଣ ହେଇଯିବ? କ୍ୟାନସେଲ ହେଇଯିବ। ତାହେଲେ ହେଇଯିବ ଏ ଇଣ୍ଟରସେକ୍ସନ ବି। କ'ଣ ହେଇଯିବ? ଏ ଇଣ୍ଟରସେକ୍ସନ ବି। ତେଣୁ ଅପସନ୍ ଏ ଅଛି ଏ ଇଣ୍ଟରସେକ୍ସନ ବି। ବୁଝିହେଲା? ବର୍ତ୍ତମାନ ଏଠି ଦେଇଛି ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ତାମାନେ ଏଟା ଆମର De Morgan's law. De Morgan's law A dash intersection B dash, union ଥିଲାବେଳେ ଇଣ୍ଟରସେକ୍ସନ ହେଇଯିବ, A dash intersection B dash। ଠିକ ଅଛି, ତ 1 ନମ୍ବର ସରିଲା। 2 ନମ୍ବର ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ ଆମର ସତ୍ୟ ଯୋଉଟା ସତ୍ୟ ଉକ୍ତି, ଠିକ ଉକ୍ତି, ତାକୁ ବାହାର କରିକି ଲେଖିବାର ଅଛି। ଠିକ ଅଛି, ତେଣୁ A difference B union B difference A, A difference B union B difference A, A union B difference A intersection B। ଆମେ ଏଇଟା ପଢିଛନ୍ତି, ଏଇଟା ବି ଏ ଡେଲ୍ଟା ବି ର ଫର୍ମୁଲା। ଠିକ ଅଛି, ତାହେଲେ ଏଟା ବି ଆମର ଏ ଡେଲ୍ଟା ବି ର ଫର୍ମୁଲା, ଦିଟା ଏ ଡେଲ୍ଟା ବି ର ଫର୍ମୁଲା। ତାହେଲେ ଏଟା ଠିକ ଅଛି, ଏଇ ଉକ୍ତିଟା ଠିକ ଅଛି। A delta B equal to B delta A, ଆମେ ଯେତେବେଳେ ଥିଓରି ପଢିଥିଲେ ଯେ A delta B B delta A ସହିତ ସମାନ, କାରଣ ସାମଞ୍ଜସ୍ୟ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ତେଣୁ ଏଟା ବି ଠିକ ଅଛି, ଟ୍ରୁ। ତାହେଲେ ଏ ୟୁନିୟନ ବି ର whole dash, A dash union B dash, ଏଟା ଆମର ଠିକ ନୁହଁ, କାରଣ ଆମେ ଡି ମର୍ଗାନ୍ସ ଲ ଯେତେବେଳେ ପଢିଥିଲେ ଜାଣିଥିଲେ ଯେ ଏ ୟୁନିୟନ ବି ର whole dash A dash intersection B dash ହବ। ଠିକ ଅଛି, ତେଣୁ ଏଟା ଫଲ୍ସ ଅଛି। ତେଣୁ ବର୍ତ୍ତମାନ ଏ ଇଣ୍ଟରସେକ୍ସନ ବି ର whole dash A dash union B dash, ଠିକ ଅଛି, ଏଇଟା ଆମର ଠିକ ଅଛି, କାରଣ ଏଇଟା ଡି ମର୍ଗାନ୍ସ ଲ। ବର୍ତ୍ତମାନ phi dash equal E, phi dash E ଭଳି ଆମେ ପଢିଥିଲେ। ଦେଖ ଫାଇ ଡ୍ୟାସ୍ ହେଲା କ'ଣ ନା ଇ ଡିଫରେନ୍ସ ଫାଇ, ଇ ରେ ଥିବ ଫାଇ ନଥିବ, ତାହେଲେ ଇ ହବ, ତେଣୁ ଏଇଟା ବି ଠିକ ଅଛି ଆମର। E dash equal to phi, ଏଇଟା ବି ଠିକ ଅଛି। କେମିତି ନା ଇ ଡ୍ୟାସ୍ ହେଲା କ'ଣ ନା ଇ ଡିଫରେନ୍ସ ଇ, ତାହେଲେ କେତେ ହବ? ଫାଇ ହବ। ଇ ରେ ଥିବ ଇ ରେ ନଥିବ ସେଭଳି କୌଣସି ଉପାଦାନ ନାହିଁ, ତେଣୁ ଏଟା ଫାଇ ହବ, ତେଣୁ ଏଟା ବି ଠିକ ଅଛି। ଏ ୟୁନିୟନ ଏ ଡ୍ୟାସ୍ ହେଲା ଫାଇ, ଏଟା କେବେ ବି ହବନି, କାରଣ ଦେଖ ଯଦି ଇ ଗୋଟେ ବ୍ୟାପକ ସେଟ୍ ହୁଏ ତାହେଲେ ଏଇଟା ଗୋଟେ ତା ଭିତରେ ସେଟ୍ ଏ ଥାଏ, ଏଇଟା ହେଲା ଏ ଡ୍ୟାସ୍। ତେଣୁ ଏ ରେ ଯେତେବେଳେ ଏ ଡ୍ୟାସ୍ ୟୁନିୟନ ହବ ତାହେଲେ କ'ଣ ହବ? ବ୍ୟାପକ ସେଟ୍ ହବ ଆମର ଇ ହବ, କିନ୍ତୁ ଏଠି ଦେଇଦେଇଛି ଫାଇ, ତେଣୁ ଏଟା ଫଲ୍ସ ଷ୍ଟେଟମେଣ୍ଟ ଅଛି। ତେଣୁ ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ହେଲା ଇ ଦେଇଛି। ତେଣୁ ଦେଖ ଇଣ୍ଟରସେକ୍ସନ ମିନ୍ସ ଆ ଦେହରେ ସାଧାରଣ ଉପାଦାନ ଅଛି କିଛି? ସାଧାରଣ ଉପାଦାନ ନାହିଁ, ତ ନାହିଁ ମାନେ କ'ଣ ହବ ନା ଫାଇ ହବ, ତେଣୁ ଏଟା ଫଲ୍ସ ଷ୍ଟେଟମେଣ୍ଟ। ଠିକ ଅଛି, ଏ ୟୁନିୟନ ଏ ର whole dash, sorry A union A dash ର ହୋଲ୍ ଡ୍ୟାସ୍ ଇକ୍ୱାଲ ଇ। ଆଚ୍ଛା, ଏ ୟୁନିୟନ ଇଟା କ'ଣ? ଏ ୟୁନିୟନ ଏ ଡ୍ୟାସଟା ହେଉଛି ଆମର, ଏ ୟୁନିୟନ ଏ ଡ୍ୟାସଟା ହେଉଛି କ'ଣ ନା ଇ, ତେଣୁ ତାର ଗୋଟେ ହୋଲ୍ ଡ୍ୟାସ୍ ଅଛି, ତେଣୁ ଇ ର ଡ୍ୟାସ୍, ଇ ର ଡ୍ୟାସ୍ ମିନ୍ସ କ'ଣ? ଇ ଡିଫରେନ୍ସ ଇ, ତାହେଲେ ଫାଇ, ତେଣୁ ଏଟା ଫଲ୍ସ ଷ୍ଟେଟମେଣ୍ଟ ଅଛି। ଠିକ ଅଛି, ବୁଝିପାରିଲ ପିଲାମାନେ? ତାହେଲେ ଏ ଇଣ୍ଟରସେକ୍ସନ ଏ ର ହୋଲ୍ ଡ୍ୟାସ୍ ଇକ୍ୱାଲ ଟୁ ଫାଇ ଦେଇଛି। ଆଚ୍ଛା, ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ କ'ଣ? ଫାଇ ର ଡ୍ୟାସ୍, ଫାଇ ର dash means E difference phi, ଇ ରେ ଥିବ ଫାଇ ରେ ନଥିବ, ତାହେଲେ ଇ ହବ, ଏଟା ବି ଫଲ୍ସ ଷ୍ଟେଟମେଣ୍ଟ। ଠିକ ଅଛି, ତେଣୁ ଏ ସବୁ ହେଲା 1 2 3 4 5, ଏସବୁ ଏତିକ ଟ୍ରୁ ଷ୍ଟେଟମେଣ୍ଟ ସବୁ ଅଛି। ଠିକ ଅଛି, ତ କ୍ୱେଶ୍ଚିନ୍ ନମ୍ବର 3 ପିଲାମାନେ ଏଠି ଦେଖ କ୍ୱେଶ୍ଚିନ୍ ଦେଇଛି ଇ ଇକ୍ୱାଲ ଟୁ ଜେଡ୍ ହେଲେ ସମସ୍ତ ଯୁଗ୍ମ ସଂଖ୍ୟା ମାନଙ୍କ ପରିପୂରକ ସେଟ୍ ନିର୍ଣ୍ଣୟ କର। ଆଚ୍ଛା, ଇଟା ଦେଇଛି ପୂର୍ଣ୍ଣ ସଂଖ୍ୟା ଜେଡ୍, ଇଟା ଜେଡ୍ ସହ ସମାନ, ତାହେଲେ ବ୍ୟାପକ ସେଟ୍ଟା ହେଇଗଲା ଜେଡ୍। ଆଚ୍ଛା, ମନେକର ଏଠି ଆମେ ନେବା, ପ୍ରଥମେ ଲେଖିବା ଆନ୍ସର। ମନେକର ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍କୁ ଆମେ ନେଇଯିବା ଏ, ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍ ସମାନ ଏ। ଦେଖିଲ, ଏଇଟା ହେଲା ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍, ତାହେଲେ ଆର ପରିପୂରକ ସେଟ୍ ଆମକୁ ବାହାର କରିବାର ଅଛି। ଆଚ୍ଛା, ଯୁଗ୍ମ ସଂଖ୍ୟା କିଏ ସବୁ ଆମେ ଜାଣିଛନ୍ତି? ଏ ହେଲା ନା 0 +1 -2 +1 -3 +1 minus sorry +1 -4 +1 -6, ଏମିତି କ'ଣ ଅସଂଖ୍ୟ ସଂଖ୍ୟା ଅଛନ୍ତି, ପ୍ଲସ୍ ହଉ କି ମାଇନସ୍ ହଉ, ତେଣୁ ଯୁଗ୍ମ ସଂଖ୍ୟା ସିଏ। ଠିକ ଅଛି, ସାଇନ୍ ଦେଖିବାର ନାହିଁ ଏଠି, ବର୍ତ୍ତମାନ ଯୁଗ୍ମ ସଂଖ୍ୟା ବିଷୟରେ କହିଛି ସେ, ତେଣୁ ପ୍ଲସ୍ ବି ହବ ମାଇନସ୍ ବି ହବ। ବର୍ତ୍ତମାନ ଆର ପରିପୂରକ ସେଟ୍, ଆର ପରିପୂରକ set means A dash, A dash କ'ଣ ନା ଇ ଡିଫରେନ୍ସ ଏ। ଠିକ ଅଛି ପିଲାମାନେ, ତାହେଲେ ଇ ତ ଆମକୁ ଦେ, ଇ ଏଠି କ'ଣ ଦେଇଛି ନା ଜେଡ୍, ତାମାନେ ଜେଡ୍ ଡିଫରେନ୍ସ ଏ, ଜେଡ୍ଟା ହେଲା ଆମର କ'ଣ ପୂର୍ଣ୍ଣ ସଂଖ୍ୟା ମାନଙ୍କ ସେଟ୍। ତାହେଲେ ପୂର୍ଣ୍ଣ ସଂଖ୍ୟା କ'ଣ ସବୁ ଅଛନ୍ତି ନା 0 Plus 1 minus 1, plus 1 minus 2, plus 1 minus 3, ଏମିତି ଅସଂଖ୍ୟ ଅଛନ୍ତି। ଠିକ୍ ଅଛି। ଡିଫରେନ୍ସ ଏ କ'ଣ ଆମର ବାହାରିଲା ନା 0, plus 1 minus 2, plus 1 minus 4, plus 1 minus 6, ଏମିତି ଅସଂଖ୍ୟ ଅଛି। ବର୍ତ୍ତମାନ ଯେତେବେଳେ ଡିଫରେନ୍ସ କରିବା, ଜେଡ୍ ଅଛି, ଏ ରେ ନାହିଁ, ତାମାନେ କ'ଣ? ଆଚ୍ଛା, ଜିରୋ ପଳେଇବ, ଜିରୋ ଡବଲ ଅଛି, ୱାନ୍ ଆସିଲା, କେତେ ଆସିଲା? ପ୍ଲସ୍ ୱାନ୍ ମାଇନସ୍ ୱାନ୍। ସେମିତି ପ୍ଲସ୍ ୱାନ୍ ମାଇନସ୍ ଥ୍ରୀ, ତାହେଲେ ପ୍ଲସ୍ ୱାନ୍ ମାଇନସ୍ ଫାଇଭ୍, ଏମିତି ବାହାରିବ ଅସଂଖ୍ୟ। ତାହେଲେ ଏଇଟା ହେଲା ଆମର ଆନ୍ସର୍। ବୁଝିପାରିଲ? ଓକେ, ନେକ୍ସଟ କ୍ୱେଶ୍ଚିନ୍। ତ ପିଲାମାନେ, ଏଠି କ୍ୱେଶ୍ଚିନ୍ ଅଛି ଦେଖ, E difference A equal B ହେଲେ ବି ଇଣ୍ଟରସେକ୍ସନ ଏ ଓ ବି ୟୁନିୟନ ଏ ର ପରିପୂରକ ସେଟ୍ ବାହାର କର। ଠିକ ଅଛି ପିଲାମାନେ, ବର୍ତ୍ତମାନ ଦେଇଛି ଏଠି E difference A equal B, ତା ମାନେ ଏଠି ବର୍ତ୍ତମାନ ଆମେ ଲେଖିପାରିବା ଇ ଡିଫରେନ୍ସ ଏ ଦେଇଛି ଆମକୁ B, that implies A dash equal to B ଦେଇଦେଇଛି। ଠିକ ଅଛି, କାରଣ ଇ ଡିଫରେନ୍ସ ଏ ମାନେ ଏ ସେଟ୍ର ପରିପୂରକ, A dash equal to B। First କହିଛି ବି ଇଣ୍ଟରସେକ୍ସନ ଏ ର ହୋଲ୍ ଡ୍ୟାସ୍, ବି ଇଣ୍ଟରସେକ୍ସନ ଏ ର ହୋଲ୍ ଡ୍ୟାସ୍ ମାନେ ପରିପୂରକ ସେଟ୍ ପା, ପରିପୂରକ ସେଟ୍ ମିନ୍ ତାର ହୋଲ୍ ଡ୍ୟାସ୍। ଆଚ୍ଛା, କ'ଣ ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ କ'ଣ ହଉଥିଲା ନା A dash union B dash, De Morgan's law ଅନୁସାରେ। ତେଣୁ ଏଠି ଦେଖ, ଏ ଜାଗାରେ ବି ଅଛି ଆଉ ବି ଜାଗାରେ ଏ ଅଛି, ତାମାନେ ଏଠି ହେଇଯିବ B dash union A dash। ଠିକ ଅଛି, ବର୍ତ୍ତମାନ ବି ଡ୍ୟାସ୍ଟା କେତେ ଆମର ନା ବି ଡ୍ୟାସ୍ ଲେଖିଲେ, ୟୁନିୟନ ଏ ଡ୍ୟାସ୍ଟା କେତେ ନା ବି। ଆଚ୍ଛା, ଗୋଟେ ସେଟ୍ ଆଉ ତା ପରିପୂରକ ସେଟ୍ର ସଂଯୋଗ କ'ଣ ହବ? ବ୍ୟାପକ ସେଟ୍। ତେଣୁ ଏଇଟା ବାହାରିଲା ଆନ୍ସର ଇ। ବୁଝିଲା ପିଲାମାନେ? ତାପରେ ନେକ୍ସଟ ଦେଇଛି ବି ୟୁନିୟନ ଏ ର ହୋଲ୍ ଡ୍ୟାସ୍, ତାମାନେ ଏଇଟା ହେଇଯିବ B dash intersection A dash। ବୁଝିଗଲା? ଆଚ୍ଛା, ବି ଡ୍ୟାସ୍ ଜାଗାରେ ବି ଡ୍ୟାସ୍ ଲେଖିଲେ, ଇଣ୍ଟରସେକ୍ସନ ଏ ଡ୍ୟାସ୍ ଜାଗାରେ ଆମେ ପକେଇବା କେତେ ନା ବି, ଯୋଉଟା ଆମେ ପାଇଛନ୍ତି, ତେଣୁ ବି ପକେଇଲେ। ଗୋଟେ ସେଟ୍ ଆଉ ତା ପରିପୂରକ ସେଟ୍ର ଛେଦ କ'ଣ ହବ ନା ଫାଇ। କ'ଣ ହବ? ଫାଇ, କାରଣ ସାଧାରଣ ଉପାଦାନ ତାଙ୍କ ମଧ୍ୟରେ ନାହିଁ। ଏଇଟା ହେଲା ଆମର ଆନ୍ସର। ବୁଝିପାରିଲ? ଠିକ ଅଛି ପିଲାମାନେ, କ୍ୱେଶ୍ଚିନ୍ ଅଛି ଯେ ଗୋଟେ ସେଟ୍ ଏ ଓ ଏହାର ପରିପୂରକ ସେଟ୍ରେ ଯଥାକ୍ରମେ 5ଟି ଓ 6ଟି ଉପାଦାନ ଥିଲେ ବ୍ୟାପକ ସେଟ୍ ଇ ରେ ଥିବା ଉପାଦାନ ସଂଖ୍ୟା ସ୍ଥିର କର। ଠିକ ଅଛି, ସେଟ୍ ଏ ଓ ତାର ପରିପୂରକ ସେଟ୍ରେ 6ଟି ଉପାଦାନ ଅଛି। ଆଚ୍ଛା, ଉପାଦାନ ଅଛି ମାନେ ତାର କାର୍ଡିନାଲିଟି ବାହାର କରିବା ବା ମଡ୍ ବାହାର କରିବା। ତା ମାନେ ଏଠି ସେଟ୍ ଏ ମିନ୍ସ ମଡ୍ ଏ ରେ ଅଛି କେତେଟା? 5ଟା ଉପାଦାନ। ଠିକ ଅଛି, ମଡ୍ ବି ଅଛି ଆମର ଏଠି, ସରି, ଏ ଡ୍ୟାସ୍ର ମଡ୍ ଅଛି କେତେ ନା 6ଟି, ତା ପରିପୂରକ ସେଟ୍ର ଉପାଦାନ ହେଲା 6ଟି। ବର୍ତ୍ତମାନ ବ୍ୟାପକ ସେଟ୍ ଇ କ'ଣ ନା ଇ ଆମେ ଜାଣିଛନ୍ତି ଏ ୟୁନିୟନ ଏ ଡ୍ୟାସ୍, ଏଇଟା ଜାଣିଛନ୍ତି। କିନ୍ତୁ ଯେତେବେଳେ କାର୍ଡିନାଲିଟି ଫର୍ମରେ ଆମେ ଲେଖୁଛନ୍ତି ତାର ମଡ୍ ଫର୍ମରେ, ତାମାନେ ଇ ର ମଡ୍ ହେଇଯିବ ଏ ର ମଡ୍ ପ୍ଲସ୍ ଏ ଡ୍ୟାସ୍ ର ମଡ୍, କାରଣ ୟୁନିୟନଟା ପ୍ଲସ୍ ହେଇଯିବ। ଠିକ ଅଛି, ଡିଫରେନ୍ସ ଥିଲେ ମାଇନସ୍ ହେଇଯିବ। ବର୍ତ୍ତମାନ ଇ ର ମଡ୍ ଆମେ ବାହାର କରିବାର ଅଛି। ଇ ର ମଡ୍, ଏ ର ମଡ୍ କେତେ ଦେଇଛି ନା 5, ପ୍ଲସ୍ ଏ ଡ୍ୟାସ୍ ମଡ୍ କେତେ ଦେଇଛି? 6, ତେଣୁ 11 ହେଲା। ଠିକ ଅଛି, ତେଣୁ ଆନ୍ସର ହେଲା 11। ସେ ପଚାରିଥିଲା କେତୋଟି ଇ ବ୍ୟାପକ ସେଟ୍ ଇ ରେ ଥିବା ଉପାଦାନ ସଂଖ୍ୟା ସ୍ଥିର କର। ଆମେ ବାହାର କରିଦେଲେ କେତେଟା ନା 11ଟା ଉପାଦାନ ଅଛି।